ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବିଜୁବାବୁଙ୍କ ଜୀବନକୁ ନେଇ ଚାରୋଟି ପୁସ୍ତକ ଉନ୍ମୋଚିତ, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ ଜୀବନ କାହାଣୀକୁ ନେଇ ରଚିତ ପୁସ୍ତକ ଦ ଟଲ୍ ମ୍ୟାନ୍ର ଓଡ଼ିଆ ଅନୁବାଦ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଅଗ୍ରଣୀ ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସ ଦ୍ୱାରା ପ୍ରସ୍ତୁତ ଏହି ପୁସ୍ତକକୁ ଉନ୍ମୋଚନ କରି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ତେବେ ପୁସ୍ତକ ମାଧ୍ୟମରେ ନୂଆ ପିଢ଼ି ବିଜୁବାବୁଙ୍କ ପ୍ରେରଣାଦାୟୀ ଜୀବନଶୈଳୀ ଓ ସାହସିକ ପଦକ୍ଷେପ ବାବଦରେ ଅଧିକ ଜାଣିବେ ବୋଲି ସେ କହିଥିଲେ। ତେବେ ଆଜି ବିଜୁବାବୁଙ୍କ 108ତମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଟ୍ୱିଟ୍ ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଯେ ପେନ୍ ଇନ୍ ବୁକ୍ସ ଦ୍ୱାରା ପ୍ରକାଶିତ ଦ ଟଲ୍ ମ୍ୟାନ୍ ଓ ବିଜୁ ପଟ୍ଟନାୟକ ଏବଂ ଓଡ଼ିଆ ପୁସ୍ତକ ଉତ୍ତୁଙ୍ଗ ପୁରୁଷ ଓ ବିଜୁବାବୁ ଉନ୍ମୋଚନ କରି ମୁଁ ବହୁତ ଖୁସି। ତେବେ ବିଜୁବାବୁଙ୍କ ଜୀବନୀ ଓ ଆଦର୍ଶ ସର୍ବଦା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଦ ଟଲ୍ ମ୍ୟାନ୍ ଓ ବିଜୁ ପଟ୍ଟନାୟକ ଏବଂ ଓଡ଼ିଆ ପୁସ୍ତକ ଉତ୍ତୁଙ୍ଗ ପୁରୁଷ ଓ ବିଜୁବାବୁର ଲେଖକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବପିଢ଼ିଙ୍କ ପାଇଁ ଏହି ପୁସ୍ତକ ନିଶ୍ଚୟ ପ୍ରେରଣାଦାୟୀ ହେବ ବୋଲି ସେ ନିଜର ଟ୍ୱିଟର ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର, ପହରା ଦେବେ ଚାରି ରାଜ୍ୟର 250 ପୋଲିସ, ଲେଡି ଡନ୍ କରିବେ ବହୁ ଚର୍ଚ୍ଚିତ ବିବାହ। ପହରା ଦେବେ ଚାରି ରାଜ୍ୟର 250 ପୋଲିସ। ପୃଥିବୀର ମହଙ୍ଗା ବିବାହ ବିଷୟରେ ଅନେକ ଖବର ନୀତିଦିନ ପ୍ରକାଶ ପାଇଥାଏ, କିନ୍ତୁ ଏବେ ଜଣେ ଗ୍ୟାଙ୍ଗଷ୍ଟାରଙ୍କ ବହୁଚର୍ଚ୍ଚିତ ବିବାହ ଖବର ସାମ୍ନାକୁ ଆସିଛି। ପ୍ରସ୍ତାବରେ ଅପରାଧ ଦୁନିଆରେ ମ୍ୟାଡାମ ମିଞ୍ଜ ଭାବେ ପରିଚିତ ହାସଲ କରିଥିବା କୁଖ୍ୟାତ ରାଜସ୍ଥାନର ଲେଡି ଡନ୍ ଅନୁରାଧା ଚୌଧୁରୀ ହରିୟାଣାର ଗ୍ୟାଙ୍ଗଷ୍ଟର ତଥା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କାଲା ଜଠେଡି, ଛଦ୍ମ ନାମ ସନ୍ଦୀପ କାଲାଙ୍କୁ ବିବାହ କରୁଛନ୍ତି। ତେବେ ଏହି ବିବାହ ପାଇଁ ତାଙ୍କୁ ପାରୋଲ ଅନୁମତି ଦେବାକୁ କାଲା କୋର୍ଟକୁ ଅନୁରୋଧ କରିଥିଲେ। ମାର୍ଚ୍ଚ 12 ଏବଂ 13ରେ କୋର୍ଟ 6 ଘଣ୍ଟା ପାଇଁ କଷ୍ଟଡି ପାରୋଲ ସହିତ ଉଭୟଙ୍କୁ ବିବାହ କରିବାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ଶଙ୍ଖ ଧରିଲେ ଅରବିନ୍ଦ, ବିଜେଡ଼ିରେ ଯୋଗ ଦେଲେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ଆଗକୁ ରାଜ୍ୟ ବିଧାନସଭା ଓ ଲୋକସଭା ନିର୍ବାଚନ ହେବା ଅଛି। ତେବେ ନିର୍ବାଚନ ପାଇଁ ଆଉ ମାତ୍ର କିଛି ମାସ ବାକି ରହିଥିବା ବେଳେ ରାଜନୈତିକ ଦଳମାନେ ସେ ନେଇ ପ୍ରସ୍ତୁତିରେ ବ୍ୟସ୍ତ ରହିଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ରାଜନେତାଙ୍କର ଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିକଟରେ ବିଭିନ୍ନ ଦଳର କିଛି ନେତା ଅନ୍ୟ ଦଳରେ ସାମିଲ ହୋଇଥିବା ବେଳେ ଆଗକୁ ଏହି ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ପୁଣି ଥରେ ବିଜେଡି ବିଜେପି ମେଣ୍ଟ ହେବା ନେଇ ବଡ଼ ଚର୍ଚ୍ଚା ହେଉଥିବା ବେଳେ ଏହା ମଧ୍ୟରେ ରାଜନୈତିକ ମହଲରୁ ଆସିଛି ଏକ ବଡ଼ ଖବର। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଜି ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହୋଇଛନ୍ତି। ନବୀନ ନିବାସ ଆସି ଅରବିନ୍ଦ ଶଙ୍ଖ ଧରିଥିବା ଜଣାପଡ଼ିଛି। ସେ ବିଜେଡ଼ିରେ ସାମିଲ ହେବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଆଜି ସେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପିଲାଙ୍କୁ ଦିଅନି ଆସ୍ପ୍ରିନ୍, ରାଜ୍ୟରେ ଡରାଇଲାଣି ରେଡ୍ ସିଣ୍ଡ୍ରୋମ୍, ବିଶେଷଜ୍ଞ କହିଲେ ଡରନି, ସତର୍କ ରୁହ। ରାଜ୍ୟରେ ଡରାଇଲାଣି ରେଡ୍ ସିଣ୍ଡ୍ରୋମ୍। ତେବେ ବିଶେଷଜ୍ଞ କହିଲେ ଡରନି, ବରଂ ସତର୍କ ରୁହ। ସୂଚନା ଥାଉ କି ଭୁବନେଶ୍ୱର 8 ବର୍ଷର ବାଳକ ଶୁଭଜିତ ଅନ୍ୟ ପିଲାଙ୍କ ଭଳି ପଢ଼ୁଥିଲା ଏବଂ ଖେଳୁଥିଲା ମଧ୍ୟ। ହେଲେ ହଠାତ୍ ଜ୍ୱରରେ ପୀଡ଼ିତ ହୋଇ ଅକାଳରେ ଜୀବନ ଚାଲିଗଲା। ଡାକ୍ତରୀ ଯାଞ୍ଚ ପରେ ଜଣାପଡ଼ିଛି ଯେ ଶୁଭଜିତ ରେଇ ସିଣ୍ଡ୍ରୋମ୍ ନାମକ ଏକ ରୋଗରେ ପୀଡ଼ିତ ଥିଲା। ଏହି ରୋଗ ଯୋଗୁଁ ତାର ମସ୍ତିଷ୍କ ଓ ଲିଭର ନଷ୍ଟ ହୋଇଯାଇଥିଲା। ରେଇ ସିଣ୍ଡ୍ରୋମ୍ କ'ଣ? ଶୁଭଜିତର ମୃତ୍ୟୁ ପରେ ଅଭିଭାବକମାନଙ୍କ ମଧ୍ୟରେ ଛନକା ପଶିଛି। ରୋଗର ଲକ୍ଷଣ କ'ଣ? ଏହାର ନିରାକରଣ କେମିତି କରାଯିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଛୋଟ ପିଲାଙ୍କୁ ଭାଇରାଲ ଜ୍ୱର ହେଲେ ସେଇଠୁ ଏହି ରୋଗର ମୂଳଦୁଆ ପଡ଼େ। ବିଶେଷ କରି 5 ବର୍ଷରୁ ନେଇ 15 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଏହା ହୋଇଥାଏ। ଜ୍ୱର ହୋଇ ଭଲ ହୋଇଥିଲେ 3ରୁ 4 ଦିନ ମଧ୍ୟରେ ଏହି ରୋଗର ଲକ୍ଷଣ ଦେଖାଦିଏ। ଏହି ରୋଗ ହେଲେ ରୋଗୀ ଶରୀରରେ ସୁଗାର ସ୍ତର ହ୍ରାସ ପାଇଥାଏ। ଏପରିକି ରକ୍ତରେ ଆମୋନିଆ ଏବଂ ଏସିଡିଟି ବଢ଼ିବା ସହିତ ମେଦବହୁଳତା ବୃଦ୍ଧି ପାଇଥାଏ। ଏପରି ମସ୍ତିଷ୍କ ଫୁଲିବା ସହିତ ଲିଭର ଉପରେ ପ୍ରଭାବ ମଧ୍ୟ ପଡ଼ିଥାଏ। ଦେଖିବା ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଟଙ୍କା କେମିତି ପାଇବେ? ତେବେ କରନ୍ତୁ ଏହି କାମ, ଆକାଉଣ୍ଟକୁ ଆସିବ କାଳିଆ ଯୋଜନା ଟଙ୍କା। ଭୂମିହୀନ କୃଷି ଶ୍ରମିକ ଏବଂ କ୍ଷୁଦ୍ରତମ କୃଷକମାନଙ୍କ ପାଇଁ ଓଡ଼ିଶା ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଶିକ୍ଷା ବୃତ୍ତି ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଛି। ରାଜ୍ୟର କୃଷକମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି।
ଏହି ଯୋଜନା ମାଧ୍ୟମରେ ରାଜ୍ୟର ଗରିବ କୃଷକମାନଙ୍କୁ ବୀମା କଭର ସମେତ ମୌଳିକ ଆର୍ଥିକ ସେବା ପାଇବାକୁ ସହାୟତା ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନା ଅଧୀନରେ ରାଜ୍ୟ ସରକାର କୃଷକମାନଙ୍କୁ ନିରନ୍ତର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ ଓଡ଼ିଶାରେ ରହୁଥିବା କୃଷକମାନେ ଆବେଦନ କରିପାରିବେ। କିସ୍ତି ଅନୁଯାୟୀ ଏହି ଯୋଜନା ଅଧୀନରେ ଚାଷୀ ପାଇଥାନ୍ତି ଆର୍ଥିକ ସହାୟତା। ଯଦି ରାଜ୍ୟର କୃଷକମାନେ ଜାଣିବାକୁ ଚାହାନ୍ତି ଯେ ସେମାନଙ୍କ ନାମ କାଳିଆ ଯୋଜନା ତାଲିକାରେ ଅଛି କି ନାହିଁ, ତେବେ ଏଥିପାଇଁ ସେମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ kaliaportal.odisha.gov.in/ ପରିଦର୍ଶନ କରିପାରିବେ। ଏହି ୱେବସାଇଟ୍ ପରିଦର୍ଶନ କରିବା ପରେ ଆପଣଙ୍କୁ କିଛି ନିର୍ଦ୍ଦେଶ ପଦକ୍ଷେପ ଗୁଡ଼ିକ ଅନୁସରଣ କରିବାକୁ ପଡ଼ିବ। ତେବେ ୱେବସାଇଟ୍ ମେନ୍ ପେଜ୍ ଖୋଲିବା ପରେ ହିତାଧିକାରୀ ତାଲିକା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଜିଲ୍ଲାର ନାମ ଚୟନ କରନ୍ତୁ ଏବଂ ଆପଣଙ୍କ ଜିଲ୍ଲା ଅନ୍ତର୍ଗତ ସମସ୍ତ ବ୍ଲକ ନାମ ଶୋ କରିବ। ଆବେଦନକାରୀ ତାଲିକାରୁ ଆପଣଙ୍କର ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଚୟନ କରନ୍ତୁ। ଏହାପରେ ଭ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଏକ ପିଡିଏଫ୍ ପେଜ୍ ଖୋଲିବ। ଦୁଇଟି ତାଲିକା ରହିବ, ଗୋଟିଏ କ୍ଷୁଦ୍ର ଚାଷୀଙ୍କ ପାଇଁ ଏବଂ ଅନ୍ୟଟି ବିନା ନିଜସ୍ୱ ଜମି ନଥିବା କୃଷି ଶ୍ରମିକଙ୍କ ପାଇଁ। ବର୍ତ୍ତମାନ ଆପଣ ସେହି ପିଡିଏଫ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏକ ନୂଆ ପେଜ୍ ଖୋଲିଯିବ। ତାପରେ କ୍ୟାପଚା ଉପରେ ପ୍ରବେଶ କରନ୍ତୁ ଏବଂ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହା ସହିତ ଭବିଷ୍ୟତରେ ବ୍ୟବହାର ପାଇଁ ଏହି ପେଜ୍କୁ ସୁରକ୍ଷିତ ରଖନ୍ତୁ ନିଜ ପାଖରେ। ତେବେ ଏହି ଯୋଜନାର ଲାଭ, ଏହି ଯୋଜନା ତାଲିକାରେ ନାମ ଯାଞ୍ଚ କରିବା ପରେ ଏହି ଯୋଜନାର ଲାଭ ଉଠାଇବାକୁ ଚାଷୀଙ୍କୁ କେଉଁ ଯୋଗ୍ୟତା ଥିବା ଦରକାର, ତାହା ମଧ୍ୟ ଜାଣିବା ଆବଶ୍ୟକ। ଏହି ଯୋଜନା ଲାଭ ପାଇବାକୁ ହେଲେ ସରକାରଙ୍କ କିଛି ସର୍ତ୍ତ ଗୁଡ଼ିକ ମଧ୍ୟ ଅନୁସରଣ କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଏଣିକି ଚାଉଳ ସହ ଖାତାକୁ ଆସିବ ଟଙ୍କା। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ଖାତାକୁ ଟଙ୍କା ପଠାଇବେ ସରକାର, ଜାଣନ୍ତୁ କେତେ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ପ୍ରତି ମାସରେ ଖାତାକୁ ଆସିବ ଏତିକି ଟଙ୍କା, ସରକାର କଲେ ବଡ଼ ଘୋଷଣା। ଯଦି ଆପଣ ସରକାରଙ୍କ ମାଗଣା ରାସନ ଯୋଜନା ଅଧୀନରେ ରାସନ ମଧ୍ୟ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ସରକାର ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସରକାର ଅନ୍ନ ଭାଗ୍ୟ ଯୋଜନା ଅଧୀନରେ ଆକାଉଣ୍ଟକୁ 170 ଟଙ୍କା ଟ୍ରାନ୍ସଫର କରିବେ। ଏହି ଟଙ୍କା 5 କିଲୋଗ୍ରାମ ଅତିରିକ୍ତ ଚାଉଳ ପାଇଁ ଦାରିଦ୍ର୍ୟ ସୀମାରେଖା, ଯାହାକି ବିପିଏଲ୍ ତଳେ ରହୁଥିବା ପରିବାରମାନଙ୍କୁ ଦିଆଯିବ। ଏହି ଟଙ୍କା ପରିବାରର ମୁଖ୍ୟଙ୍କ ଆଧାର ନମ୍ବର ସହିତ ସଂଯୋଗ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ରାଜ୍ୟରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ 1.28 କୋଟି ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ସେଥିମଧ୍ୟରୁ 99% ଆଧାର ନମ୍ବର ସହିତ ଲିଙ୍କ ହୋଇଛି। ଏହା ବ୍ୟତୀତ ପ୍ରାୟ 1.06 କୋଟି 82% ହିତାଧିକାରୀଙ୍କ ଆଧାର ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ରହିଛି। ତେବେ ଏହି ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ କିଲୋଗ୍ରାମ ପିଛା 34 ଟଙ୍କା 5 କିଲୋଗ୍ରାମ ଅତିରିକ୍ତ ଚାଉଳ ପାଇଁ ଟଙ୍କା ଦିଆଯିବ। ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ତଥାପି 22 ଲକ୍ଷ ବିପିଏଲ୍ ପରିବାରର ଏପର୍ଯ୍ୟନ୍ତ ଅନ୍ନ ଭାଗ୍ୟ ଯୋଜନା ଅଧୀନରେ ଲାଭ ପାଇନାହାନ୍ତି। ବାସ୍ତବରେ ଏମାନେ ସେହି ବ୍ୟକ୍ତି ଯାହାଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ସଂଯୁକ୍ତ ନୁହେଁ। ଅନ୍ନଭାଗ୍ୟ ଯୋଜନା ଅଧୀନରେ ବିପିଏଲ୍ ପରିବାରର ପ୍ରତ୍ୟେକ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଚାଉଳ ଦିଆଯିବ। ବାସ୍ତବରେ ନିର୍ବାଚନ ପ୍ରଚାର ସମୟରେ କର୍ଣ୍ଣାଟକ କଂଗ୍ରେସ ଏହି ପ୍ରତିଶ୍ରୁତି ଦେଇଥିଲା। ଦେଖିବା ପରବର୍ତ୍ତୀ ଖବର, ବଡ଼ ଘୋଷଣା, ପୁଣି ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ବଡ଼ ଘୋଷଣା, ପୁଣି ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ତେବେ ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ, ଏପରି ଭିତରେ ପୁଣି ସରକାର ସାଧାରଣ ଲୋକଙ୍କୁ ଦେଇଛନ୍ତି ଖୁସି ଖବର। ପୁଣି ଗ୍ୟାସ୍ ସିଲିଣ୍ଡରକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆଜିକାଲି ସାଧାରଣ ଲୋକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା ହଁ, ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବହୁତ ଅଧିକ, ଯେଉଁ କାରଣରୁ ଲୋକମାନେ ଏହାକୁ କିଣିବାକୁ ସକ୍ଷମ ମଧ୍ୟ ନୁହନ୍ତି। ତେବେ ସାଧାରଣ ଲୋକଙ୍କ ଏହି ସମସ୍ୟାକୁ ସରକାର ଦୂର କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବାସ୍ତବରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଯାହାକି ପିଏମ୍ ଉଜ୍ଜ୍ୱଳା ଯୋଜନା 2024 ଚଳାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ପିଏମ୍ ଉଜ୍ଜ୍ୱଳା ଯୋଜନା 2024ର 2.0 ସଂସ୍କରଣ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଗରିବ ପରିବାର ଶସ୍ତା ଗ୍ୟାସ୍ ସିଲିଣ୍ଡର ଏବଂ ମାଗଣା ରନ୍ଧନ ଗ୍ୟାସ୍ ସଂଯୋଗ ପାଇଛନ୍ତି। ତେବେ ମହିଳାମାନେ ଏହି ଯୋଜନାରେ ବିଶେଷ ଲାଭ ପାଆନ୍ତି। ଏଥିପାଇଁ ଆଧାର କାର୍ଡ, ରେସନ କାର୍ଡ ଏବଂ ବିପିଏଲ୍ ବର୍ଗରେ ନାମ ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିବା ଆବଶ୍ୟକ। ଯଦି ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସହିତ ସଂଯୁକ୍ତ ନୁହନ୍ତି, ତେବେ ଶୀଘ୍ର କନେକ୍ସନ ନିଅନ୍ତୁ ଏବଂ ଏହି ଯୋଜନାର ଲାଭ ଉଠାନ୍ତୁ। ଏହା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 2.0, ଯାହାକି ପିଏମ୍ ଉଜ୍ଜ୍ୱଳା ଯୋଜନା 2024 2.0 ପାଇଁ ଆବେଦନ କରିବା ସମୟରେ ମହିଳାମାନଙ୍କୁ ଗ୍ୟାସ୍ ସିଲିଣ୍ଡର ସଂଯୋଗ ଦେଉଛି। ଏହି ଗ୍ୟାସ୍ ସଂଯୋଗ କେବଳ ସେହି ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଦରିଦ୍ର ସୀମାରେଖା ତଳେ ରହିଛନ୍ତି। ଏହି ଯୋଜନା ପାଇଁ ଆବେଦନ କରିବା ଏବଂ ଗ୍ୟାସ୍ ସଂଯୋଗ ମାଗଣା ପାଇବା ପାଇଁ କୌଣସି ଦେୟ ନାହିଁ। ଆଜ୍ଞା ହଁ, କେବଳ ମହିଳାମାନେ ଏହି ଯୋଜନାର ଲାଭ ପାଇବେ। ଯଦି ଆପଣ ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ଗ୍ୟାସ୍ ସିଲିଣ୍ଡର ଯୋଗାଣ ଅଫିସ ସହିତ ଯୋଗାଯୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଦର। ତେବେ ସିଏନ୍ଜି ପରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ବିଶ୍ୱ ବଜାରରେ ତୈଳ ଏବଂ ଗ୍ୟାସର ଦର କମିବା ପରେ ଘରୋଇ ଖୁଚୁରା ବଜାରରେ ମଧ୍ୟ ଏହାର ପ୍ରଭାବ ଦୃଶ୍ୟମାନ ହେଉଛି। ଗୁରୁବାର ସକାଳେ ଜାତୀୟ ରାଜଧାନୀ ଅଞ୍ଚଳରେ ସିଏନ୍ଜି ଶସ୍ତା ହୋଇଥିବା ବେଳେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି ୟୁପି ଏବଂ ବିହାରର ଅନେକ ସହରରେ ମଧ୍ୟ ତୈଳ ମୂଲ୍ୟ ହ୍ରାସ ପାଇଛି।
ତେବେ ଏହି ସମୟରେ ବିଶ୍ୱ ବଜାରରେ ଅଶୋଧିତ ମୂଲ୍ୟ ପୁଣି 83 ଡଲାରରୁ ହ୍ରାସ ପାଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଅନୁଯାୟୀ ଆଜି ନୋଏଡାରେ ପେଟ୍ରୋଲ 28 ପଇସା ଶସ୍ତା ହୋଇ ଲିଟର ପିଛା 96.64 ଟଙ୍କା, ଅର୍ଥାତ୍ 96 ଟଙ୍କା 64 ପଇସା ରହିଛି। ଏଠାରେ ଡିଜେଲ ମଧ୍ୟ 26 ପଇସା ହ୍ରାସ ପାଇଛି ଏବଂ ଲିଟର ପିଛା 89 ଟଙ୍କା 82 ପଇସାରେ ବିକ୍ରି ହେଉଛି। ତେବେ ପଡ଼ୋଶୀ ଜିଲ୍ଲା ଗାଜିଆବାଦଠାରେ ପେଟ୍ରୋଲ 32 ପଇସାରୁ 96 ଟଙ୍କା 58 ପଇସା ଏବଂ ଡିଜେଲ 30 ପଇସା ଲିଟରରେ 89 ଟଙ୍କା 75 ପଇସା ବ୍ୟୟବହୁଳ ହୋଇଛି। ବିହାରର ରାଜଧାନୀ ପାଟନାରେ ପେଟ୍ରୋଲ 29 ପଇସା ଶସ୍ତା ହୋଇ ଲିଟର ପିଛା 107 ଟଙ୍କା 30 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 09 ପଇସାରେ 27 ପଇସା ହ୍ରାସ ପାଇଛି। ଦେଖିବା ପରବର୍ତ୍ତୀ ଖବର, ଏହି ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ଲାପଟପ୍, ଜଲ୍ଦି କରନ୍ତୁ ଆବେଦନ। ତେବେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାକୁ ସହଜ ଏବଂ ସରଳ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ମାଗଣା ଲାପଟପ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ସବୁ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ଦିଆଯିବ। ଏଥିପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଲାଭ ପାଇବା ପାଇଁ ଆବେଦନ କରିବାକୁ ପଡ଼ିବ। ତେବେ ଆସନ୍ତା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଯୋଜନା ଉପରେ ବିଚାର କରାଯାଉଛି। ସେମାନେ ଯୋଜନା ଅନ୍ତର୍ଗତ ବାଳକ ଓ ବାଳିକା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର ବାଛିବା ପାଇଁ 2024ରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହି ଅବଧି ମଧ୍ୟରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲାପଟପ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ସଫଳ କାର୍ଯ୍ୟର ଦାୟିତ୍ୱ AICTE ସଂସ୍ଥାକୁ ଦିଆଯାଇଛି। ଏହି ଅନୁଷ୍ଠାନ ମଧ୍ୟ ବୃତ୍ତି କାର୍ଯ୍ୟରେ ଯତ୍ନ ନିଏ। ତେବେ ଏହି ଯୋଜନା ଅଧୀନରେ ଡାକ୍ତରୀ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଅଧ୍ୟୟନ କରୁଥିବା ଯୁବବର୍ଗ ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ 18 ବର୍ଷରୁ ଅଧିକ ହେବା ବାଧ୍ୟତାମୂଳକ। ଏଥିପାଇଁ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗର ଯୁବକ ଓ ଯୁବତୀମାନେ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, କେଉଁଠି ବିଜେଡି, କେଉଁଠି ବିଜେପି, ମେଣ୍ଟ ହେଲେ କେମିତି ହେବ ଆସନ ବୁଝାମଣା? ଲୋକସଭାରେ ବିଜେପିକୁ 14, ବିଜେଡିକୁ 7 ଆସନ ମିଳିବା ସମ୍ଭାବନା। ବିଧାନସଭାରେ କାହାକୁ କେତେ? ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେଲେ କିପରି ହେବ ଆସନ ବୁଝାମଣା? ମେଣ୍ଟ ଘୋଷଣା ହେବା ପରେ କିଏ କେତେ ଆସନରେ ଲଢ଼ିବେ, ତାର ସ୍ପଷ୍ଟ ସୂଚନା ମଧ୍ୟ ମିଳିବ। ସୂଚନା ଅନୁସାରେ ଲୋକସଭାରେ ବିଜେଡି 7ଟି ଆସନରେ ଲଢ଼ି 14ଟି ଲୋକସଭା ଆସନ ବିଜେପିକୁ ଛାଡ଼ିପାରେ। ସେହିପରି ବିଧାନସଭାରେ ବିଜେଡି ଅତି କମରେ 102ଟି ଆସନ ନିଜ ପାଖରେ ରଖିପାରେ। ତେବେ ଆଉ 45ଟି ଆସନ ବିଜେପିକୁ ଦେଇପାରେ। ଗତ ନିର୍ବାଚନରେ ବିଜେଡି 112 ବିଧାନସଭା ଆସନରେ ବିଜୟୀ ହୋଇଥିଲେ। ଏହା ସହିତ 12ଟି ଲୋକସଭା କ୍ଷେତ୍ର ଦାଖଲ କରିନଥିଲା ଦଳ। ଦେଖିବା ପରବର୍ତ୍ତୀ ଖବର, 11ରୁ ତାତିବ ଓଡ଼ିଶା, ତାତିରୁ ମିଳିବନି ତ୍ରାହି। 11 ତାରିଖ ପରଠାରୁ ଜଳିବ ଓଡ଼ିଶା। ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ସେପଟେ କାଲିଠାରୁ ରାଜ୍ୟରେ ବର୍ଷା ନେଇ ସମ୍ଭାବନା। ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ହୋଇପାରେ ବର୍ଷା। ତେବେ ଆଗକୁ ତାତିବ ଓଡ଼ିଶା, ଆହୁରି ଉପରମୁହାଁ ହେବ ପାରଦ। ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11ରୁ 14 ତାରିଖ ଯାଏଁ ଅନେକ ସ୍ଥାନରେ ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ ଉପରକୁ ଉଠିପାରେ ପାରଦ। ଫଳରେ ତାତି ପ୍ରବଳ ହେବ। ଖରାରେ ଲୋକମାନେ ଆଉଟୁ ପାଉଟୁ ହେବେ। ତେବେ ଆଗାମୀ 4 ଦିନ ଯାଏଁ ତାପମାତ୍ରାରେ ସେଭଳି କିଛି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ନେଇ ସମ୍ଭାବନା। କିଛି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବା ନେଇ ସମ୍ଭାବନା କରିଛି ପାଣିପାଗ ବିଭାଗ। ତେବେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଗୁରୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି। ଫଳରେ କିଛି ସ୍ଥାନରେ ମେଘୁଆ ପାଗ ସହିତ ହାଲକା ବର୍ଷା ହେଉଛି। ହେଲେ 11 ତାରିଖ ପରଠାରୁ ଏଥିରେ ପରିବର୍ତ୍ତନ ପରିଲକ୍ଷିତ ହେବ। ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ରହିଛି। 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବାରୁ ପ୍ରବଳ ତାତି ଅନୁଭୂତ ହେବାର ଆଶଙ୍କା ରହିଛି।